ହେଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର। ମୁଁ ବିନୟା ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ତ ଭିଡ଼ିଓ ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ମୁଁ ଟ୍ରାଏ କରିବି ଟିକେ ଜଲ୍ଦି ପଠାଇବା ପାଇଁ। ଛୋଟ ଛୁଆ ନା, ନେଇକି ଟିକେ ଅସୁବିଧା ହେଉଛି। କିଛି କଥା ନାହିଁ। ମୁଁ ଆଜିର ସଣ୍ଡେ ସ୍ପେଶିଆଲ୍ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ଟାଇମ୍ ହେଇଛି 8ଟା ପାଖାପାଖି। ଖୁସି ସକାଳୁ ଉଠିକି ପୁଣି ରିଟର୍ଣ୍ଣ ସେ ଶୋଇଗଲାଣି। ମୋତେ ଏବେ ଖୁସି ଉଠିବା ପୂର୍ବରୁ କ'ଣ କ'ଣ କରିବା ଅଛି ଶୁଣନ୍ତୁ। ବ୍ରେକଫାଷ୍ଟ କରିବି, କପଡ଼ା ଧୋଇବି, କପଡ଼ା ଶୁଖେଇବି, ଆଉ ଭାତଟା ବି ମୁଁ ଭାବୁଛି କରିଦେଇଥିବି। ସେ କିଛି ନେଇକି ଆସିବା ପୂର୍ବରୁ ଭାତ ଆମେ ବନେଇ ଦେଇଥିବା। ତ ଚାଲନ୍ତୁ, ପ୍ରଥମେ ଭାତ ବସେଇବା, ତାପରେ ଆମେ କରିବା ବ୍ରେକଫାଷ୍ଟ, ତାପରେ କପଡ଼ା ଧୋଇବା ପାଇଁ ଯିବା। ଦେଖିବା ସେତିକି ଭିତରେ ଖୁସି ଉଠୁଛି କି ନାହିଁ। ତ ଚାଲନ୍ତୁ, କାମରେ ଲାଗିଯିବା। ସକାଳ ସକାଳ ମର୍ଣ୍ଣିଂ ଟାଇମ୍ ନା, ଟିକେ ବିଜି ଟାଇମ୍। ତ ଚାଲନ୍ତୁ, ବ୍ରେକଫାଷ୍ଟ ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କୁ ମୁଁ କହିଦେଉଛି। ଆପଣମାନେ ଜାଣିଛନ୍ତି କି, ଏବେ ଖାଇଛନ୍ତି କି? ଗୋଟେ ଥର ଖାଇକି ଟ୍ରାଏ କରିକି ମୋତେ ନିହାତି କହିବେ ଏଇ ରେସିପିଟା କେମିତି ଲାଗେ। ରେସିପି ତ ନାହିଁ, ଏମିତି ଗୋଟେ ମୁଢ଼ି ସହିତ ଆପଣମାନେ ଖାଇବେ। ମିକ୍ସଚର୍ ନୁହଁ, ମିକ୍ସଚର୍ ବି ମିଶାଇବେ, କିନ୍ତୁ ତା ସହିତ ମେନ୍ ଜିନିଷ ହେଉଛି ମୁଢ଼ି ଆଉ ତରକାରୀ। ମୁଢ଼ି ସହିତ ତରକାରୀ ବହୁତ ହି ଟେଷ୍ଟି ଲାଗେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଇଟା ମୋତେ ଭଲ ଲାଗେ ଖାଇବା ପାଇଁ, ମୁଢ଼ି ତରକାରୀ। ସେଥିରେ ମିକ୍ସଚର୍ ପକାଇ ପାରିବେ, ଆଉ ଆମର ପିଆଜ ଟିକେ ଚୁନ ଚୁନ କରି କାଟିକି ପକାଇ ପାରିବେ। ଦେଖିବେ, ଏତିକି ବାସ୍, ବେଶୀ ତାମଝାମ ନାହିଁ, ଏତିକି ବାସ୍। ଆପଣମାନେ ଘରେ ଯେଉଁଟା ଡେଲି ୟୁଜ୍ ସାମାନ, ପିଆଜ ନିହାତି ଘରେ ଥିବ ହିଁ, ଆଉ ତରକାରୀ ଯଦି ବଞ୍ଚି ଯାଇଥିବ କାଲିର ତରକାରୀ, ସେଇଟା ମୁଢ଼ିରେ ମିଶିକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଭାତ ବି ଅଛି ଆଉ ରୁଟି ବି ବନେଇଛି ତାଙ୍କ ପାଇଁ, କିନ୍ତୁ ମୋତେ ଏଇଟା ଟିକେ ଇଚ୍ଛା ହେଉଛି, ଆଜି ଅଛି ନା ତରକାରୀ। ତ ଚାଲନ୍ତୁ, ଆଜି ମୁଁ ସେଇଟା ବନେଇକି ଦେଖାଉଛି ଆପଣମାନେ କେମିତି ଦେଖାଉଛି ଆଉ ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ। କାଲି ରାତିରେ ଆକ୍ଚୁଆଲି ଟିକେ କୋବି ଫ୍ରାଏ କରିଥିଲି। କାଲି ରାତିରେ ଟିକେ କୋବି ଫ୍ରାଏ କରିଥିଲି ଆଉ ତରକାରୀ ମୁଁ ଆଗରୁ କରିଦେଇଥିଲି। କୋବି ଫ୍ରାଏଟା ଅଚାନକ ସେ ପ୍ଲାନ୍ ହେଲା, ସେଥିପାଇଁ ମୁଁ ଟିକେ ଭାତ ବନେଇ ଦେଇଥିଲି। ତ ଭାତ ଗୁଡ଼ା ବଞ୍ଚି ଯାଇଛି, ସେଥିପାଇଁ ଏ ଭାତ ଗୁଡ଼ାକୁ ଟିକେ ବଳକା ଭାତ ଗୁଡ଼ା ନା, ଭାତ ଗୁଡ଼ା ରଖିଦେବା, ଆଉ ଟିକେ ଭାତ ବସେଇବା ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି ମୋର ଭାତ। ଆମେ ଚାଲନ୍ତୁ ବର୍ତ୍ତମାନ କରିବା କ'ଣ, ମୁଢ଼ି ପାଗଟା। ନେଇଗଲି ମୁଢ଼ି, ମୁଢ଼ି ବାହାର କରି ଏଇଠି ଏମିତି ପ୍ୟାକେଟରେ ମୁଢ଼ି ଆସେ, ଛୋଟ ପ୍ୟାକେଟ୍। ଏଇଟା ଆମକୁ ପଡ଼ିଥିଲା 30 ଟଙ୍କା। 30 ଟଙ୍କାରେ ଏଇଟା ଏତିକି ମିଳିଥିଲା, ଦୁଇ ଜଣଙ୍କୁ କାଫି। ଆମର ଏଇ ପ୍ୟାକେଟଟା ପଳାଏ ପାଖାପାଖି 7-8 ଦିନ ପଳାଏ ଆରାମରେ। ଡେଲି ତ ଖାଇବାର ନାହିଁ, ବାସ୍ ଏମିତି କେବେ ରେୟାର ରେୟାର। ଗଲି। ବର୍ତ୍ତମାନ ଆମେ ଏଥିରେ ବର୍ତ୍ତମାନ ଦେବା ତରକାରୀ। ଆଉ ଗୋଟେ ଜିନିଷ ନେବା, ପିଆଜ ଟିକେ ଚୁନ ଚୁନ କାଟିକି। ଏବେ ଏଇଟାକୁ ଭଲରେ ମିକ୍ସ କରିଦେବା।
ୱାଓ, କେତେ ଟେଷ୍ଟି ଦେଖାଯାଉଛି, ଆପଣ ଦେଖିପାରୁଥିବେ ତ ଆପଣମାନେ। ଏ ଦେଖନ୍ତୁ ମୋର ଗାଜର, ଏଥିରେ ଆଳୁ ବି ଅଛି। ଏଇଟାକୁ ପୁରା ଭଲରେ ହାତରେ ଟିକେ ଦଳି ଦେବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ, ଭେରି ଟେଷ୍ଟି। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ, ମୁଁ ମୁଢ଼ି ଆଉ ମୋର ତରକାରୀ ପାଗ କରିକି ରଖିଦେଇଥିଲି। ତା ଭିତରେ ମୁଁ ଆଣିକି ଚାଉଳ ପକାଇଦେଲି, ପାଣି ଫୁଟି ଯାଇଥିଲା, ଚାଉଳ ପକାଇଦେଲି ଆଉ କପଡ଼ା ସବୁ ନେଇକି ବତୁରେଇଥିଲି। ଆଉ ଅଧା କପଡ଼ା ଧୁଆ ହେଇକି ରଖା ହେଇଥିଲା, ସେଇଗୁଡ଼ା ସବୁ ଏବେ ଶୁଖେଇଲି। ଏତିକି କାମ ମୋର ବର୍ତ୍ତମାନ ସରିଲା। ଖାଇସାରିକି ଆମେ ଜଲ୍ଦି ଯିବା କପଡ଼ା ଧୋଇବା ପାଇଁ, ନହେଲେ ଖୁସି ଉଠି ପଡ଼ିବ। ଆଉ ଖାଇ ଖାଇ ତା ସହିତ ଆଉ ଗୋଟେ ବି କାମ କରିବାକୁ ପଡ଼ିବ, ଯେଉଁଟାକି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଆପଣମାନଙ୍କ ପାଖକୁ ପହଞ୍ଚିବ ସେଇଟା ଆ ପୂର୍ବରୁ ବୋଧ ହୁଏ ସେଇ ଭିଡ଼ିଓଟା ପହଞ୍ଚିବ କି ଆ ପରେ ପହଞ୍ଚିବ ନିହାତି। ମୋ ଗାଁର କିଛି ମେମୋରି, ଯେଉଁଟାକି ମୁଁ ମୋ ଆଈ ଘରକୁ ଯାଇଥିଲି, ମୋ ଆଈ ଘରର ସବୁ ଫ୍ୟାମିଲିମାନଙ୍କ ସହିତ ଆପଣମାନଙ୍କୁ ନିହାତି ମିଶେଇବି। ତ ଚାଲନ୍ତୁ ଜଲ୍ଦି କାମ ସାରିବା, ଖୁସି ଉଠି ପଡ଼ିବ। ଚାଲନ୍ତୁ ଖାଇ ନେବା ପ୍ରଥମେ। ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି କେମିତି ଲାଗୁଛି। ମୋତେ ଏଇଟା ଆଗରୁ ହିଁ ପସନ୍ଦ, ମୋତେ ଭଲ ହିଁ ଲାଗିବ, ମୁଁ ଜାଣିଥିଲି। ବାକି ଆପଣମାନେ ଥରେ ଖାଇକି ଟ୍ରାଏ କରନ୍ତୁ କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗୁଛି। ଆମ ଘରେ ଲୁଣ ଟିକେ କମ୍ ଖିଆଯାଏ, ସେଥିପାଇଁ ମୁଁ ଏଥିରେ ଲୁଣ ପକେଇଲିନି। ଯାହା ଘରେ ଲୁଣ ଟିକେ ଅଧିକା ଖାଆନ୍ତି, ସେମାନେ ନିହାତି ଲୁଣ ଟିକେ ପକେଇବେ ଏଥିରେ, ତା ଦ୍ୱାରା ଆଉ ଟିକେ ଟେଷ୍ଟ। ହଁ, ଏଥିରେ ଟମାଟୋ ବି କାଟିକି ପକେଇଲେ ଭଲ ଲାଗିବ ଆହୁରି। ତ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେଉଛି, ତାପରେ ମିଶୁଛି କପଡ଼ା ଧୋଇ ସାରିବା ପରେ। ଠିକ୍ ଅଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୋର କପଡ଼ା ଧୋଇବା ସରିଗଲା, ବ୍ରେକଫାଷ୍ଟ ସରିଗଲା, ଭାତ ବି ହେଇ ଆସିଲାଣି। ଆଉ ଖରା ଏବେ ଯାଏଁ ଭଲରେ ଆସିନି। ଆପଣମାନେ ଜାଣିନାହାନ୍ତି, ଏଇଠି ପଞ୍ଜାବରେ ବହୁତ ଥଣ୍ଡା, ବହୁତ। ମାନେ ଆମର ଓଡ଼ିଶାରେ ବୋଧହୁଏ ଏବେ ଯାଏଁ ଥଣ୍ଡା ଆରମ୍ଭ ହେଇନି, କିନ୍ତୁ ଏଇଠି ମାସେ ହେଇଗଲାଣି ଥଣ୍ଡା ଆରମ୍ଭ ହେଇଗଲାଣି। ମାନେ ଭାବନ୍ତୁ, ମାସେ ଦେଢ଼ ମାସ ହେଇଗଲାଣି ଆରମ୍ଭ ହେଇଗଲାଣି। ଥଣ୍ଡା ତ ବହୁତ ହି ବହୁତ ହେଉଛି। ଆମେମାନେ ଜାଣିନଥିଲୁ ଏତେ ଥଣ୍ଡା, ସେଥିପାଇଁ ଆମେ ଗୋଟେ ନୂଆ କମ୍ବଳ ବି ନେଇଛୁ। ମୁଁ ଆପଣମାନେ ସେ କମ୍ବଳଟା ବି ନିହାତି ଦେଖେଇବି। ଆଉ ଖୁସି ଏବେ ଯାଇ ଉଠିନି। ତ ଚାଲନ୍ତୁ, ସେଥି ଭିତରେ ଆମେ ଖୁସି ପାଇଁ ଗୋଟିଏ ଅଣ୍ଡା ବଏଲ୍ କରିଦେବା। ଖୁସିକୁ ଅଣ୍ଡା ବହୁତ ହି ପସନ୍ଦ। ତ ଚାଲନ୍ତୁ, ଆମେ ଖୁସି ପାଇଁ ଗୋଟେ ଅଣ୍ଡା ବଏଲ୍ କରିବା। ଠିକ୍ ଅଛି। ତ ଏଇ ଦେଖନ୍ତୁ, ଏଠିକାର ଏଇଟା ହେଉଛି ଦେଶୀ ଅଣ୍ଡା, ଏଇଟା ହେଉଛି ଦେଶୀ ଅଣ୍ଡା ଆଉ ଏଇଟା ହେଉଛି ବିଦେଶୀ ଅଣ୍ଡା। ମାନେ ମୁଁ କହିବାର ଅର୍ଥ, ଏଇଟା ହେଉଛି ହ୍ୱାଇଟ୍ ଅଣ୍ଡା ଆଉ ଦେଶୀ ଅଣ୍ଡା ବୋଲି ଏଇଟା ମିଳୁଛି, କିନ୍ତୁ ଲାଗୁନି ଏଇଟା ଦେଶୀ ଅଣ୍ଡା ଭଳିଆ, ତଥାପି ଆଣିଥିଲୁ। ଚାଲନ୍ତୁ ଗୋଟେ ବନେଇ ନେବା ପ୍ରଥମେ ଖୁସି ପାଇଁ ଗୋଟେ ଅଣ୍ଡା। ଅଣ୍ଡା ଭଜା ତ ତାକୁ ମୁଁ ଏବେ ଯାଏଁ ଖୁଆଇନି। ତାକୁ ଅଣ୍ଡା ଭଜା ମୁଁ ଖୁଆଉନି, କାରଣ ମୋ ହଜବେଣ୍ଡକୁ ପସନ୍ଦ ନାହିଁ। ସେ ଅଣ୍ଡା ଭଜା ଖାଇଲେ ତେଲ ଅଏଲି ଫୁଡ଼୍ ଅଭ୍ୟାସ ହେଇଯିବ ତାର, ପୁଣି ଅଣ୍ଡା ଭଜା ହିଁ ଖାଇବ କହିବ। ସେଥିପାଇଁ ମୁଁ ତାକୁ ଅଣ୍ଡା ସିଝା ହିଁ କରିକି ଦିଏ। ତ ଚାଲନ୍ତୁ, ତା ପାଇଁ ଗୋଟେ ଅଣ୍ଡା ସିଝା କରିଦେବା। ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭାତ ହେଇଗଲାଣି। ତ ଚାଲନ୍ତୁ ଭାତକୁ ଗାଳିଦେବା, ତାପରେ ଆମେ ଅଣ୍ଡା ସିଝାଟା ବସେଇଦେବା। ତାପରେ ଆମର ମ୍ୟାକ୍ସିମମ୍ କାମ ଆଜିର ସରିଲା। ବାକି ହଜବେଣ୍ଡ ଆସିବା ପରେ ଆମେମାନେ ବନେଇବା ଯାହା ଆଣିଥିବେ ନନଭେଜ୍। ଚାଲନ୍ତୁ, ଅଣ୍ଡା ସିଝା। ଭାତ ଗାଳି ଦେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ଆହୁରି ଶୋଇଛି। ଆଉ ଆପଣମାନେ ମୁଁ ଯେଉଁ କହୁଥିଲି ନା, ଏଇ ଯେଉଁ କମ୍ବଳ ଆମେ ଏଇଠି କିଣିଛୁ, ଏଇ କମ୍ବଳଟା ବହୁତ ହି ଭଲ ଅଛି। ପୁରା ବେଡ଼୍କୁ କଭର୍ କରୁଛି, ତାପରେ ତଳକୁ ବି, ମାନେ ବେଡ଼୍ଠୁ ବି ବହୁତ ଲମ୍ବା ଅଛି କମ୍ବଳଟା। ବହୁତ ହି ଆରାମଦାୟକ, ଗରମ ବି ଦିଏ ଭଲ। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଖୁସି ବର୍ତ୍ତମାନ ଶୋଇଛି, ଶୋଇଛି। ଖୁସି ଦିଦି ଶୋଇଛି ଆରାମରେ। ଆମେମାନେ ତାକୁ ବର୍ତ୍ତମାନ ଆଉ ଡିଷ୍ଟର୍ବ କରିବାନି। ଆମେ ମାନେ ଯିବା ବର୍ତ୍ତମାନ ଆମର ଏଡ଼ିଟିଂ ପାଇଁ। ଆଉ ଟିକେ ଏଡ଼ିଟିଂ କରିଦେବା ସେ ଭିତରେ। ତ ଚାଲନ୍ତୁ, ଆଉ ଡିଷ୍ଟର୍ବ କରିବାନି ଖୁସିକୁ। ଆମେମାନେ ଯିବା ଏଡ଼ିଟିଂକୁ। ଖୁସି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। Bye bye. ହେ ଖୁସି, ନିଦ ଭାଙ୍ଗିଲା? ଓ ଲୋ ଲୋ, ନିଦ ଭାଙ୍ଗିନି, ଭାଙ୍ଗିନି ନିଦ ଆହୁରି। ଖୁସି ଦିଦି ଶୋଇପଡ଼ିବ, ଆଉ ଟିକେ ଶୋଇପଡ଼ିବୁ। ଓ ଲୋ ଲୋ, ନିଦ ଭାଙ୍ଗିଲା କି ଖୁସି ମାମାର ନିଦ ଭାଙ୍ଗିଲା? ଓହୋ, କେତେ କଷ୍ଟ। ଚାଲ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ଉଠିବାର ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ସେ ଉଠିକି ତାର ନିତ୍ୟକର୍ମ ସାରି ସାରିଲାଣି, ମାନେ ଯେମିତି ଲାଟ୍ରିନ୍ ବାଥରୁମ୍ ତାର ସବୁ ସରିଲା। ଆଉ ଏବେ ତାକୁ ମୁଁ ଗାଧେଇକି ଆଣିଦେଲି। ଥଣ୍ଡା ଦିନ ଯେହେତୁ ପିଲାମାନଙ୍କୁ ବଡି ଲୋସନ୍ ତ ନିହାତି ଦରକାର ହିଁ। ତାର ହିମାଳୟର ବଡି ଲୋସନ୍ ମୁଁ ୟୁଜ୍ କରେ, କିନ୍ତୁ ସେ ଏବେ ହିମାଳୟର ବଡି ଲୋସନ୍ ସବୁ ଖେଳି ଖେଳି କୁଆଡ଼େ ସବୁ ଫୋପାଡ଼ି ଦେଇଛି। ସେଥିପାଇଁ ମୁଁ ବାଧ୍ୟ ହେଉଛି ଟିକେ ଆମର ବଡି ଲୋସନ୍ ଯାହା ବି ହଉ ଟିକେ ଲଗେଇଦେବି। ରହ ମା ଟିକେ, ମା ବିସ୍କୁଟ ବିସ୍କୁଟ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିର ଖାଇବା ଅଧା ଅଧା ଚାଲିଛି। ବହୁତ ପରିଶାନ କଲାଣି ମୋତେ ଖାଇବାରେ।
ଖାଇ ମୁଁ ଖାଇଦେଲି। ଜଲ୍ଦି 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 ଟାଟା କରିଦେ, ଟାଟା। ଏପଟେ ଟାଟା କରେ, ଟାଟା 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 ସାଙ୍ଗମାନେ, ଟାଟା। ଏପଟେ ଦେଖି, ଟାଟା ସାଙ୍ଗମାନେ, ଟାଟା ଟାଟା। ହେଲା ହେଲା, ଆଶୀର୍ବାଦ ଦେ ନା। ଟାଟା ଟାଟା, ବାଏ ବାଏ। ଦେଖିଲେ ତ ଆପଣମାନଙ୍କୁ ସେ ଟାଟା କଲା। ଏଇ ଖୁସିରେ ଆପଣମାନେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଏଇ ଭିଡ଼ିଓଟାକୁ ବି ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ମୁଁ ସେତିକି ଭିତରେ ଟିକେ ଖୁସିକୁ ଖୁଆଇଦେବି ଭଲରେ। ନେ ଅଣ୍ଡା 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 ମା, ଅଣ୍ଡା ଅଣ୍ଡା। ଏଇଠି ହାତରେ ନାଇଁ ମା, ମୁଁ ଖୁଆଇଦେବି। ଦେଖି ଦେଖ, କର, ନେ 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 ନେ। ହୁଁ, ହାତ ବାହାର କରେ। ସରିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖୁସିକୁ ଖୁଆଇଲା ପରେ ଆପଣମାନଙ୍କୁ ଦେଖୁଛି କେମିତି କ'ଣ କରୁଛି ଆଜିର ରୋଷେଇବାସ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଜି ରୋଷେଇ ଘରକୁ ଆସିଲିଣି ଆଉ ମୋ ହଜବେଣ୍ଡ ନେଇକି ଆସିଛନ୍ତି ମଟନ୍ ଆଉ ମୋ ପାଇଁ ଚିକେନ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ପାଖାପାଖି ଟାଇମ୍ ହୋଇଗଲାଣି 12:30। ଆମକୁ 2ଟା ପୂର୍ବରୁ ଖାଇବାର ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଉ କିଛି ବି କଥା ହେଇପାରୁନି, ଜଲ୍ଦି ଜଲ୍ଦି ରୋଷେଇରେ ଲାଗିଯାଇଛି। ରୋଷେଇ ମୁଁ ଏପଟେ ଚିକେନ୍ ପାଇଁ, ମାନେ ଯେଉଁ ପକୋଡ଼ା ପାଇଁ ପ୍ରିପାରେସନ୍ କରୁଛି, ତା ସହିତ ଏପଟେ ମଟନ୍ ବି ବସେଇଛି। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ମୁଁ ପୁରା ବିଜି ଅଛି ଏଇଠି। ଆଉ ଖୁସିକୁ ବର୍ତ୍ତମାନ ନେଇକି ଯିବେ ତା ବାପା ତଳକୁ, ଯଦ୍ୱାରା କି ମୁଁ ଟିକେ ଆରାମସେ ମାନେ ପୁରା ରୋଷେଇରେ ଫୋକସ୍ କରିପାରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଆଇଟମ୍, କେମିତି ହେଇଛି, କ'ଣ ହେଇଛି। ଆଉ ଖୁସି ତ ବର୍ତ୍ତମାନ ତଳକୁ ଯିବା ପାଇଁ ପୁରା ରେଡ଼ି, ତା ବାପା ତାକୁ ତଳକୁ ନେଇକି ଯିବେ। ସବୁ ରେଡ଼ି ହେଇସାରିଲା ପରେ ମୁଁ ସେମାନଙ୍କୁ ଡାକିବି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଇଏ ହେଉଛି ଚିକେନ୍ ଚିଲ୍ଲୀ। ମୁଁ ଟିକେ ଗ୍ରେଭି ଟାଇପ୍ର ବନେଇଛି, କାରଣ ମୁଁ ପୁରୀ ସହିତ ଖାଇବି। ଏଇଟା ହେଉଛି ମୋ ପୁରୀ, ଏଇଟା ହେଉଛି ମୋ ଭାତ ଆଉ ଏଇଟା ହେଉଛି ମଟନ୍ କରି। ମିଷ୍ଟର ପରଫେକ୍ଟ, ମାନେ ମୋ ହଜବେଣ୍ଡଙ୍କର। ଏଇଠି ମୋ ଚିକେନ୍ ଚିଲ୍ଲୀ କେମିତି ହେଇଛି ଆପଣମାନେ ନିହାତି କହିବେ। ଆଉ ଏଇଟା ମୋ ହଜବେଣ୍ଡଙ୍କ ଭାତ, ତା ସହିତ ସେ ମୂଳା ଆଣିଛନ୍ତି ଖାଇବା ପାଇଁ। ସେ ବହୁତ ହେଲ୍ଥ କନସିୟସ୍ ଆଉ ମୁଁ ପୁରା ତାଙ୍କର ଓଲଟା। ତ ଦେଖନ୍ତୁ। ଏଇଠି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖିଆପିଆ ସବୁ ସରିକି ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ହେଇଗଲାଣି ସନ୍ଧ୍ୟା। ଏବେ ଟିକେ ଫାର୍ମିଂ ପାଇଁ ଆସିଯାଇଛୁ ତଳକୁ। ମୋ ହଜବେଣ୍ଡ ଲଗେଇଥିଲେ ଏଇଠି ବିନ୍ସ, ଆଉ ବିନ୍ସର ତ ଟିକେ ସପୋର୍ଟିଂ ଦରକାର, ସେଥିପାଇଁ ସେ ରଞ୍ଜା ଲଗାଉଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ, ତାପରେ ଟିକେ ୱାକିଂ ପାଇଁ ଯିବା, ଇଭିନିଂ ୱାକ୍ ପାଇଁ। ଇଭିନିଂ ୱାକ୍ ପରେ ମୁଁ ଏଇଠି ମୋର ଭିଡ଼ିଓ ଶେଷ କରିବି। ଆଜିର ଦିନଟି ମୋର କେମିତି କଟିଲା ଆପଣମାନେ ସବୁ ଦେଖିଲେ। ଭିଡ଼ିଓଟି ମୋର ଭଲ ଲାଗିଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଜି ଏମିତି ଗୋଟେ ନର୍ମାଲ୍ ଭିଡ଼ିଓ ମୁଁ ବନେଇଥିଲି, ଡେଲି ବ୍ଲଗ୍, ସଣ୍ଡେ ସ୍ପେସିଆଲ୍। ତ କେମିତି ଲାଗିଲା ମୋର କଣ୍ଟେଣ୍ଟ, କେମିତି କ'ଣ ସବୁ, ଆପଣମାନେ ଯଦି ଭଲ ଲାଗୁଥିବ ନିହାତି ମୋତେ ପସନ୍ଦ କରୁଥିବେ ତ ମୋର ଆଶା, ମୋ ବିଶ୍ୱାସ। ତ ଠିକ୍ ଅଛି, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
ସେ ଖାଅ।